ପି.ଟି.ଏ ଖଣି ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାଟିକୁ ଚାପିଦେବାକୁ କମ୍ପାନୀର ଚକ୍ରାନ୍ତ ଚଳାଇଛି। କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ପି.ଟି.ଏ ଖଣି କମ୍ପାନୀରେ ଶନିବାର ଦିନ ଏକ ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି। ମାଇନ୍ସରୁ ପ୍ରାୟ 1:30 ସମୟରେ ଗାଡ଼ି ନମ୍ବର OD 34 G 8522 ଆଇରନ ବୋଝେଇ ଟ୍ରକଟି ବାହାରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଖାଲ ଭିତରେ ପଶିଯାଇଥିଲା। ଫଳରେ ଡ୍ରାଇଭର ଘଟଣାସ୍ଥଳରେ ହିଁ ଆଇରନ ପଥର ଭିତରେ ଚାପି ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଖୋଳି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ତେବେ ଘଟଣା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ତାଙ୍କୁ କୋଇଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇ ପୋଷ୍ଟମୋଟମ ପାଇଁ ପଠାଯାଇଥିଲା। ଏହି ଦୁର୍ଘଟଣା ହେବା ସମୟରେ ଖଣି ଭିତରେ କାମ ଚାଲିଥିଲା। ତେବେ କୋଇଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି ଯେ ମୃତ୍ୟୁବରଣ କରିଥିବା ଟ୍ରକ୍ ଚାଳକଙ୍କ ନାମ ହେଲେ ବିଜୟ ମଲ୍ଲିକ, ବୟସ 40 ବର୍ଷ ଏବଂ ଏନେଇ ପୋଲିସ କେସ୍ ନମ୍ବର 86/2024 ରୁଜୁ କରିଛି। ଘଟଣାସ୍ଥଳରେ ଏହା ଦେଖାଯାଉଛି ଯେ ଟ୍ରକ୍ଟିର ବ୍ରେକ୍ ଫେଲ୍ ହୋଇଥିବାରୁ ଏହି ଦୁର୍ଘଟଣା ଘଟିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି ଯେ ପି.ଟି.ଏ କମ୍ପାନୀରେ ପ୍ରବେଶ କରିବା ପାଇଁ ଏବଂ ମାଇନ୍ସରୁ ବାହାରିବା ପାଇଁ ଗୋଟିଏ ହିଁ ମୁଖ୍ୟ ଗେଟ୍ ରହିଛି, ଯାହା ଫଳରେ ବହୁ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିଥାଏ, ଯାହା କାରଣରୁ ଦୁର୍ଘଟଣା ମଧ୍ୟ ଘଟୁଛି। କମ୍ପାନୀର ଏଠି ବହୁ ମାତ୍ରାରେ ଭୁଲ ବୋଲି ଲୋକେ କହିଛନ୍ତି। ତେବେ କମ୍ପାନୀର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କମ୍ପାନୀ ତରଫରୁ ମ୍ୟାନେଜର ଏବଂ ଏଚ୍ଆର୍ ମିଳିତ ଭାବେ ଏହି ଘଟଣାଟିକୁ ଚାପିଦେବାକୁ ଭରପୁର ଉଦ୍ୟମ ଚଳାଇଛନ୍ତି। ଅପରପକ୍ଷେ କୋଇଡ଼ା ଖଣି ପ୍ରବନ୍ଧକଙ୍କ କହିବା ଅନୁଯାୟୀ ଏହି ଖଣି କମ୍ପାନୀରେ ନିରାପତ୍ତା ବିଧାନ ଆସିବା ଆବଶ୍ୟକ ଏବଂ ତାହାର ନିର୍ଣ୍ଣୟ ନେବା ପାଇଁ ଅନୁସନ୍ଧାନ ଆରମ୍ଭ କରାଯାଇଛି। ଏହି ଦୁଃଖଦ ଘଟଣା ସମ୍ପର୍କରେ ଅନେକ ଲୋକ ମଧ୍ୟ ସମବେଦନା ଜଣାଇଛନ୍ତି। କୋଇଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।